Hello guys, welcome back to my new another vlog. ତ ମୁଁ ଏବେ ଫ୍ରେଶ୍ ହେଇ ସାରିଛି ଆଉ ମୁଁ ଏବେ ଠାକୁର ପୂଜା କରିବି ଆଉ ସ୍କିନ୍ କେୟାର୍ କରିବି। ତ ମୁଁ ରେଡ଼ି ହେଇକି ଆପଣଙ୍କ ସହ ଦେଖାହେଉଛି ପୁଣି ଥରେ। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ତ ମୋର ଏବେ ସରିଯାଇଛି ଠାକୁର ପୂଜା। ଆମର ଏବେ ଏମିତି ହିଁ ଅଛନ୍ତି ଠାକୁର, because ଆମର ଏବେ ନୂଆ ଘର ତିଆରି ହେଉଛି। ତ ନୂଆ ଘର ହେଇସାରିଲେ ଠାକୁର ସେପଟକୁ ଯିବେ। ତ ଏବେ ମୁଁ ଯିବି, ମୋ ଭଉଣୀ ରୋଷେଇ କରୁଛି, ତାକୁ ହେଲ୍ପ କରିବା ପାଇଁ। ତ ମୁଁ ରେଡ଼ି ହେଇଯିବି, ରେଡ଼ି ହେଇକି ଆପଣଙ୍କ ସହ ପୁଣି ଥରେ ଦେଖାହେଉଛି। ତ ମୁଁ ରେଡ଼ି ହେଇସାରିଛି ଏବେ। ତ ମୁଁ ଏତେ ବି କିଛି ଲଗାଏନି ମୁହଁରେ, ଏମିତି ଜଷ୍ଟ ହିଁ ରେଡ଼ି ହେଇଛି ଟିକେ। ତ ଏବେ ଆସନ୍ତୁ ଯିବା, ମୋ ଭଉଣୀ ରୋଷେଇ କରୁଛି, ତାକୁ ହେଲ୍ପ କରିବା। ମୁଁ ଏବେ ଆସିଗଲି ମୋ ଭଉଣୀକୁ ହେଲ୍ପ କରିବା ପାଇଁ। ମୋ ଭଉଣୀ ଏଇଠି ରୁଟି ବେଲୁଛି, ତ ମୁଁ ଏଇଠି ଟିକେ ରୁଟି ସେକିଦେବି। ମୋ ଭଉଣୀର କାମ କରିବା ତରିକା ଦେଖନ୍ତୁ, ଗୀତ ଚାଲିଛି, ତା ସହିତ କାମ ବି ଚାଲିଛି।
କାମ କରିବା ସମୟରେ ମ୍ୟୁଜିକ୍ ତ बनता है।
ରୁଟି ବେଲା ହେଉଛି, ଏପଟେ ରୁଟି ସେକା ବି ହେଉଛି। ମୁଁ ଏପଟେ ସେକିଦେବି ଟିକେ, ତାକୁ ସାହାଯ୍ୟ କରିଦେବି। ତ ଏବେ ମୁଁ ରୁଟି ସେକୁଛି। ଏବେ ଆମର ସରିଯାଇଛି ରୁଟି, ଏବେ ମୁଁ ବସେଇଛି ଚା। ଦିନରେ କିଛି ବି ହେଇଯାଉ, ଖାଇବାକୁ ନଦେଲେ ଚଳିବ, କିନ୍ତୁ ଚା ନଦେଲେ ମୁଁ ପୁରା ପାଗଳ ହେଇଯିବି। ଚା ନଦେଲେ ମୁଁ ମୁଣ୍ଡ ପୁରା ବିନ୍ଧା ହେବ। ଏବେ ମୋ ଚା ହେଇଯାଇଛି, ତ ଏବେ ଚା ଛାଣିଦେବା। ଚା ରେଡ଼ି, ତ ମୁଁ ଯାଉଛି ଚା ରୁଟି ଖାଇବି ଏବେ। ଏବେ ଆମର ଆସିଯାଇଛି ବରା ଆଳୁଚପ୍। ବାପା ଯାଇଥିଲେ ହାଟକୁ, ନେଇ ଆସିଛନ୍ତି ବରା ଆଳୁଚପ୍, ତରକାରୀ, ସିଙ୍ଗେଡ଼ା ସବୁ ଆସିଛି। ଏବେ ଆମେ ଚାଲିବୁ ଖାଇବାକୁ। ଏବେ ମୁଁ ନେଇ ଆସିଛି ଆଳୁଚପ୍, ବରା, ଗୁଳୁଗୁଲା ଆଉ ତରକାରୀ। ବରା ଆଳୁ। ତ ଏବେ ମୁଁ ଯାଉଛି ରେଡ଼ି ହେଇକି ନିଆଳି ଯିବି, ଟିକେ କାମ ଅଛି, ତ ସେଥିପାଇଁ ମୁଁ ଯାଉଛି ବାହାରିବି। ତ ମୁଁ ଏବେ ହେଇଯାଇଛି ରେଡ଼ି, ତ ଚାଲନ୍ତୁ ବାହାରିବା, ନିଆଳି ଯିବା। କାମ ସାରିକି ଆସିଲେ ଆମର ଆଜି ଅଛି ଗୋଟେ ଶ୍ରାଦ୍ଧ, ବର୍ଷେ ହେଇଗଲା ଗୋଟେ ମାଆଙ୍କର ଡେଥ୍ର, ତ ଆସିଲେ ଦେଖାହେବା। ରୋଷେଇ ଷ୍ଟାର୍ଟ ହେଇଗଲାଣି।
ଫାଇନାଲି ଆମର କ୍ଷୀରି ରେଡ଼ି ହେଇଯାଇଛି। ଏଇଠି ସବୁ ପରିବା ମାନେ ଥୁଆ ହେଇଛନ୍ତି ଆଉ ଏଇଠି ଆମର ଡାଲମା ହେଉଛି। ଆଉ ଏଇଠି ଆମର ଭାତ ସରିଯାଇଛି। ଏଇଠି ଆମର ଖଟା ବନିଆ ହେଉଛି।
କେତେ ଜୋରେ ଖରା ହେଉଛି, ଆପଣମାନେ ତ ଦେଖିପାରୁଥିବେ। ମୁଁ ଏଠି ବସ୍ ପାଇଁ ୱେଟ୍ କରିଛି, ତ ବାହାରେ ଠିଆ ହେଇ ହେବନି ନା, ତ ସେଥିପାଇଁ ମୁଁ ଗୋଟେ ଦୋକାନରେ ଠିଆ ହେଇଛି ଏଇଠି।
ଏବେ ମୋର ବସ୍ ଆସିଯାଇଛି, ମୁଁ ଯାଉଛି ନିଆଳି। କେତେ ବଢ଼ିଆ ଭ୍ୟୁ ଆସିଛି ଦେଖନ୍ତୁ। ନିଆଳି ଆଜି ବହୁତ ଭିଡ଼ ଅଛି।
ଆପଣମାନେ ଦେଖିପାରୁଥିବେ ନିଆଳି ଆଜି ହାଟ। ଏବେ ମୋର ନିଆଳିରୁ କାମ ସରିଯାଇଛି, ତ ମୁଁ ଏବେ ବାହାରିବି ଘରକୁ।
ଏବେ ବସ୍ ମିଳିଲାନି, ତ ଅଟୋରେ ହିଁ ଯିବା ପାଇଁ ପଡ଼ୁଛି।
ଏବେ ମୁଁ ଆସି ପହଞ୍ଚି ଯାଇଛି ଘରେ, ତ ରୋଷେଇ ବି ସରିଗଲାଣି। ଯିବା, କ'ଣ ଆଇଟମ୍ ହେଇଛି ଦେଖିବା ଆଉ ଖାଇବା।
ଆମେ ଖାଉଛୁ ଭାତ, ଡାଲମା, ଖଟା, ଆଳୁ ଚକଟା। ମୋ ବୋଉ ଖାଉଛି ଏଇଠି।
ଆମେ ସବୁ ତ ଏବେ ଖାଇସାରିଲୁ, ତ ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଦେନ୍ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିଦେବେ।